କଳାହାଣ୍ଡି ଜୟପାଟଣା ବଡଟେମ୍ରି ଗାଁରେ ଏକ ଅଷ୍ଟଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ବଗାଡ଼ ଏକାଦଶ ଓ ଛରିଆଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ବଗାଡ଼ ଏକାଦଶ ବିଜେତା ହୋଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ସମ୍ମାନୀୟ ଅତିଥି ଭାବରେ ଜୟପାଟଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ରାଉତ, ଭବସିନ୍ଧୁ ମଙ୍ଗରାଜ, ବଡ଼ଟେମ୍ରି ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ଗାଁର ଅବନୀ ନନ୍ଦ, ସୁଶୀଲ ନନ୍ଦ, ଲୋଚନ ପାନ, ସୁରେଶ ଚନ୍ଦ୍ର ବିହାରୀ ଯୋଗ ଦେଇଛନ୍ତି।
ଏବଂ ଏଠାରେ ଏତେ ସଂଖ୍ୟାରେ ଯୋଗଦାନ କରିଥିବା ଫୁଟବଲ ପ୍ରେମୀଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଏତେ ଉତ୍କଣ୍ଠା, ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ଆଜି ପର୍ଯ୍ୟନ୍ତ ଜୟପାଟଣା ବ୍ଲକରେ ଆସିଲା ପରେ ଏମିତି ଉତ୍କଣ୍ଠା ଆଉ କୌଣସି ଜାଗାରେ ମୁଁ ଦେଖିନଥିଲି।
ଏହି କାର୍ଯ୍ୟକ୍ରମକୁ ଆୟୋଜନ ବଡ଼ଟେମ୍ରି ନେକ୍ସଟ ଜେନେରେସନ ୟୁଥ୍ କ୍ଲବର ସଭାପତି ଅଶ୍ୱିନୀ କୁମାର ଶବର ଓ ସମ୍ପାଦକ ହିମାଂଶୁ ରାଉତ କରିଥିବା ବେଳେ ଫାଇନାଲ ମ୍ୟାଚ୍କୁ ତାପସ ଦାସ, ଗୌତମ ମାଝୀ ଓ ରାଜୁ ଶବର ପରିଚାଳନା କରିଛନ୍ତି। ତେବେ ବିଜେତା ଦଳକୁ ଟ୍ରଫି ସହ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 8,000 ଟଙ୍କା ପ୍ରଦାନ କରାଯାଇଛି। ବଗାଡ଼ ଦଳର ଟୁନାକୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଛି। କଳାହାଣ୍ଡିରୁ ସୁଭାଷ ନାଇଙ୍କ ରିପୋର୍ଟ, ଟିଭି PCR।